କଳା ଖଣିଜପଦାର୍ଥ ଚୋରୀ ଘଟଣାରେ ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଥାନାରେ ଲିଖିତ ଅଭିଯୋଗ। ଘଟଣାକୁ 3 ଦିନ ବିତିଗଲା ପରେ ବି ହାତ ବାନ୍ଧି ବସିଛି ପୋଲିସ। ପ୍ରଶାସନର ଅବହେଳା ଯୋଗୁଁ ଦିନକୁ ଦିନ କୁଜଙ୍ଗ ତଥା ଏରସମା ଅଞ୍ଚଳରେ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ମାତ୍ର ସବୁ ଜାଣିଶୁଣି ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ କଣ୍ଟେଇନାଳି ଗ୍ରାମରେ। ତେବେ କଣ୍ଟେଇନାଳି ଗ୍ରାମରେ କିଛି ଅସାମାଜିକ ଯୁବକମାନେ ନିକଟରେ ଥିବା ରେଳ ଧାରଣାକୁ ଯାଇ ରେଳ ବଗିରୁ କଳା ଖଣିଜପଦାର୍ଥ ଚୋରି କରୁଥିବା ବେଳେ ସେହି ଗ୍ରାମର ଜଣେ ଦଳିତ ଶ୍ରେଣୀର ମଥୁରୀ ମଲ୍ଲିକଙ୍କ ପୁଅ ମାନସ ମଲ୍ଲିକ ମୋବାଇଲ ଯୋଗେ ଚିତ୍ର ଉତ୍ତୋଳନ କରିଥିଲେ। ମାତ୍ର ଡକାୟତମାନେ ତାଙ୍କୁ ମାଡ଼ ମାରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ମୋବାଇଲକୁ ଭାଙ୍ଗି ଦେଇଥିବା ବେଳେ ତାଙ୍କ ଘରକୁ ଆସି ବାଲୁଆ ମହାପାତ୍ର, ଚୁଗୁଲା ଜେନା, ବିଜୟ ଦଳାଇ ବୃଦ୍ଧା ମାଙ୍କୁ ଭୁଜାଲି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହ ପୁଅ ମାନସର ଚାରିଚକିଆ ଯାନକୁ ଭାଙ୍ଗି ଦେଇଥିଲେ। ଏନେଇ ଦଳିତ ମହିଳା ଲୋଭାବତୀ ମଲ୍ଲିକ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ସହ କୁଜଙ୍ଗ ଥାନାରେ ଗତ 16/5/2022ରେ ଅଭିଯୋଗ ହୋଇଛି। ତେବେ ଦଳିତ ମହିଳାଙ୍କ ଅଭିଯୋଗ ଆଧାରରେ ଆଜକୁ 3 ଦିନ ବିତିଗଲା ପରେ ବି ଆକ୍ରମଣକାରୀଙ୍କ ବିରୋଧରେ କୁଜଙ୍ଗ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ବେଳେ କିପରି ନ୍ୟାୟ ମିଳିବ, ସେ ନେଇ ଦଳିତ ମହିଳା ଲୋଭାବତୀ ମଲ୍ଲିକ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
କ'ଣ?
ମୋ ନାଁ ଲୋଭାବତୀ।
ହଁ, କ'ଣ ରହିଛି ଆପଣଙ୍କ ସମସ୍ୟା?
ସେ ପୁଅ ଫଟୋ ଉଠେଇଥିଲା, ସେ କୋଇଲା ଚୋରି କରିଥିଲେ। ବାଲୁଆ, ବିଜୟ ଦଳେଇ ଚୋରି କରିଥିଲେ। ଆଉ ପୁଅ ଫଟୋ ଉଠେଇ ଆଣିଲା, ତାକୁ ମାଇଲେ ମଠ କତିରେ, ଛଡ଼େଇକି ନେଲେ ମୋବାଇଲ। ତାପରେ ଆସି ମୋତେ ଘରେ ପଚାରିଲେ, କହିଲେ ଆଉ ତୋ ପୁଅ? ମୁଁ କହିଲି ମୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। ହଠାତ୍ କିନା ଭୁଜାଲି ଆଣିଥିଲେ, ମୋତେ ଘରେ ପଶି ହାଣିଲେ।
କିଏ କିଏ ଆଣିଲେ ଆପଣଙ୍କୁ?
ବାଲୁଆର ଆଉ ବିଜୟ ଦଳେଇର। ଦିହେଁ ଯାକ ହାଣିଲେ। ହାଣିକିରି ଭାଷା ଭୁଷା ଖରାପ ମରାପ କିରି କହିଲେ, ବିଲ ବାରି ଗୋଡ଼େଇଲେ ସବୁ। ଆଉ ଆମେ ଥାନାକୁ ଗଲୁ।
କେଉଁ ଥାନାକୁ ଯାଇଥିଲେ?
କୁଜଙ୍ଗ ଥାନାକୁ ଯାଇଥିଲୁ।
ଥାନା ବାବୁ କ'ଣ?
ଥାନା ବାବୁ କହିଲେ ତୁମେ ଯାଅ ଏଫଆଇଆର ଦେଇକିରି। ଆଉ ଆମେ ଏଫଆଇଆର ଦେଇକିରି ଆଇଲୁ। ସେମାନେ ଆଇଲେ ଏଠି ବୁଝି ବୁଝିକିରି ବୁଝାବୁଝି କରିକି ସେ ତାଙ୍କର ଗଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣ ଯାହା, ଆମେ ଗରିବ ଲୋକ, ଆଉ ସିଏ ତ ବୁଝୁନାହାନ୍ତି ଆମର ଥାନାରେ, ତୁମେ ଯାହା ବୁଝିବ ଆଉ କ'ଣ।
ସେପଟେ କଳା ଖଣିଜପଦାର୍ଥ ଚୋରମାନେ ମହିଳାଙ୍କୁ ଦିନ 10 ଘଟିକା ସମୟରେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ କୁଜଙ୍ଗ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିନଥିବା ମତପ୍ରକାଶ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
କ'ଣ?
ମୋ ନାଁ ମାନସ କୁମାର ମଲ୍ଲିକ।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର କହିବା କଥା, ମୁଁ ସେ କୋଇଲା ଚୋରି କରିଥିଲେ, ମୁଁ ତାଙ୍କର ଡାଇରେକ୍ଟ ଫଟୋ ଉଠେଇଲି।
କେଉଁମାନେ ଚୋରି କରୁଥିଲେ?
ବାଲୁଆ ମହାପାତ୍ର, ବିଜୟ ଦଳେଇ। ଆଉ ସେମାନେ ମୋତେ ବିଲ ମଝିରେ ସେଇଠି ଦେଖିକି ଗୋଡ଼େଇଲେ ଆଉ ମୋବାଇଲ ଛଡ଼େଇ ନେଇଗଲେ। ମାଡ଼କୁ ମାଡ଼ ମାଇଲେ। ସେଇଠି ଲୋକ ଠିଆ ହେଇଥିଲେ, ମାଡ଼କୁ ମାଡ଼ ମାଇଲେ। ମୁଁ ସେଇଠୁ ଆସିକି ଥାନାରେ ଅଭିଯୋଗ କଲି। ମୋ କଥା ଆଉ କୁଜଙ୍ଗ ଥାନାରେ।
କେଉଁ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ସେ ମୋ କଥା କିଛି ତଦନ୍ତ କଲେନି, କହିଲେ ସେ ପାଗଳାଟା, ଏମିତି ମୋତେ ଭାବୁଛନ୍ତି। ଆଉ
ଘରେ ଆସି ପଚାରିକି ମା କ'ଣ?
ମୁଁ ସେ ଆସିଲା, ମୁଁ ସେଇଠି ଥିଲି, ମୁଁ ତ ନଥିଲି ଘରେ। ମୋ ବୋଉ ଆସି ହାଣି ଦେଇଛନ୍ତି। ମୋ ବୋଉ ଗଲାବେଳକୁ ଅଲଗା ଦୌଡ଼ିକି ଯାଇ ତା ସାହାଯ୍ୟ ମାଧ୍ୟମରେ ଯାଇକି କୁଜଙ୍ଗ କତିରେ ପହଞ୍ଚିଲି। ମୁଁ ସେଇଠୁ ଖବର ପାଇଲି ଯେ ମୋ ବୋଉକୁ ହଣା ପାଇଛି। ମୁଁ ଗଲାବେଳକୁ ଥାନା ଭିତରେ ବସୁଛନ୍ତି ମୋ ବୋଉ। ମୁଁ ସେଇଠି ପଚାରିଲି, ମୋ ବୋଉକୁ ହାଣି ଦେଇଛନ୍ତି ସାର୍, ଏମିତିଆ କଥା ହେଇଛି।
ପୁଲିସ କିଛି କଥା ବୁଝୁନାହାନ୍ତି?
ସେସବୁ କିଛି ନେଇନାହାନ୍ତି। ସେସବୁ ଆସି 5 ଦିନ ବି ବିତିଗଲାଣି, ସେସବୁ କିଛି ହେଇପାରିଲାନି ତ। ଆମେ ଚାହୁଁଛୁ, ଆମେ ଗରିବ ଲୋକ, ଆମେ ନ୍ୟାୟ ପାଇଁ ଚାହୁଁଛୁ ଆପଣଙ୍କ କତିରୁ।
ସାଗର କୁମାର ମଲ୍ଲିକ। ହଁ, ମୁଁ ଦେଖିଛି।
କିଏ ଆଣିଛନ୍ତି?
ବିଜୟ ଦଳେଇ ହାଣିଛି, ବାଲୁଆ ତା ପଛରେ ଠିଆ ହେଇଥିଲା।
କେତେବେଳେ ହାଣିଲେ, କାହିଁକି ହାଣିଲେ?
ତାଙ୍କର ଦିନ 10ଟା ଭିତରେ। ତାଙ୍କର କ'ଣ ଆଗରୁ ହେଇଥିଲା ମୁଁ ତ ଜାଣିନି। ମୋ ପୁଅ ବଡ଼ ଆମର ଆଣିଥିଲେ, ଧରିଥିଲେ ଆଣିକି। ମୁଁ ଯେଉଁଠୁ ଗାଧେଇ ଯିବା ସମୟରେ ପୁଅକୁ ଖୋଜିଲି ଗାଧେଇବ ବୋଲି। ସେ ଆସିକି ମୁଁ ଯେତେବେଳେ ପୁଅକୁ ନେବା ପାଇଁ ଆସିଲି, ଦେଖିଲି ତ ତାଙ୍କର କ'ଣ ପାଟିତୁଣ୍ଡ ହେଇଗଲା ଭିତରେ ସେ ଭୁଜାଲିଟା ବାହାର କରି ତାଙ୍କୁ ହାଣିଲା।
କିଏ ହାଣିଲା? ମୁଖ୍ୟ ଆସାମୀ କିଏ?
ବିଜୟ ଦଳେଇ।
ଏଠି ପ୍ରଶ୍ନ ଉଠେ, କଳା ଖଣିଜପଦାର୍ଥ ଚୋରମାନେ ଜଣେ ଦଳିତ ନିଷ୍ପେଷିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ କେବେ ଗିରଫ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।